କମ୍ବଳ ଗାଡ଼ିରୁ ବିପୁଳ ଗଞ୍ଜେଇ ଜବତ ହୋଇଛି। ଜବତ ହୋଇଛି ୧ କ୍ୱିଣ୍ଟାଲ ୭୯ କେଜି ଗଞ୍ଜେଇ। ୨ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୧୮ ଲକ୍ଷ ଟଙ୍କା ହେବ। କମ୍ବଳ ବେପାର ନାଁରେ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ କରୁଥିଲେ ଏହି ମାଫିଆ। ମୁନିଗୁଡ଼ା ଡାଙ୍ଗସୋରଡ଼ା ନିକଟରୁ ଟାଟା ଏସି ଗାଡ଼ିରୁ ୧ କ୍ୱିଣ୍ଟାଲ ୭୯ କେଜି ଗଞ୍ଜେଇ ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଉତ୍ତରପ୍ରଦେଶର କିଛି ବ୍ୟବସାୟୀ କମ୍ବଳ ବେପାର ନାଁରେ ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇ ମୁନିଗୁଡ଼ା ପୋଲିସ ଡାଙ୍ଗସୋରଡ଼ା ନିକଟରେ ଏକ ଟାଟା ଏସି ଗାଡ଼ିକୁ ଯାଞ୍ଚ କରିଥିଲା। ଆଉ ସେଇ ଗାଡ଼ିରୁ ୮ଟି ବସ୍ତାରେ ଥିବା ୧ କ୍ୱିଣ୍ଟାଲ ୭୯ କେଜି ଗଞ୍ଜେଇ, ୧୧,୦୦୦ ଟଙ୍କା ମିଳିଛି। ଗିରଫ ୨ ଜଣ ଉତ୍ତରପ୍ରଦେଶ ମୁଜାଫର ଅଞ୍ଚଳର ଉଦୟ ସିଂ ଓ ଅନିଲ କୁମାର।
179.500 କେଜିର ଗଞ୍ଜେଇ ସବୁ ଜବତ ହେଲା ୮ଟା ବସ୍ତାରେ। ଆଉ ବସ୍ତାରେ ସବୁ ହେଇଗଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୧୮ ଲକ୍ଷ ଟଙ୍କା ହେବ। ଯୋଉଠିକି ସେ ଗାଡ଼ି ସେଟା ୟୁପି ଗାଡ଼ି। ଆଉ ସେ ଭିତରୁ ଦୁଇଟା ଯୋଉ ଆକ୍ୟୁଜ ଥିଲେ, ଉଦୟ ସିଂ ଆଉ ଅଙ୍କିତ କୁମାର, ସେମାନେ ହେଉଛନ୍ତି ମୁଜାଫରନଗର ୟୁପି ଏରିଆର ଲୋକ, ଯେଉଁମାନେ କି ଏପଟେ ଆସିକିରି କମ୍ବଳ ବ୍ୟବସାୟ କରୁଥିଲେ। ସେଇ ବ୍ୟବସାୟରେ ସେମାନେ ଗୁଡ଼ାରୀ ଏରିଆରୁ ଇଏ ପ୍ରକ୍ରିୟ କରିକିରି ଗଞ୍ଜେଇ ଚାଲାଣ କରିକି ୟୁପିକୁ ସେମାନେ ନେଇଥାନ୍ତେ।